ପ୍ରବେଶ କଲୁ। ଏଠି ଅଛି ବର୍ତ୍ତମାନ ନିଃଶୁଳ୍କ ମୋବାଇଲ ଓ ଜୋତା ଷ୍ଟାଣ୍ଡ। ଏଠି ବି ଆପଣ ଆସିଲେ ନିଃଶୁଳ୍କ ରଖିପାରିବେ, ପଇସା ଦେଇତେ ପଡ଼ିବନି। ଆଉ ଏଇଠି ସବୁଠୁ ଭଲ, କାହିଁକିନା ବହୁତ ବି ଏଠି ଲୋକ ଅଛନ୍ତି, ଅଧିକା ବି ପଇସା ନେଇଯାଆନ୍ତି। ଏଠି ଗଭର୍ଣ୍ଣମେଣ୍ଟର ନିଃଶୁଳ୍କ ଅଛି, ମାନେ ଏଠି ପଇସା ଦେବା ପାଇଁ ପଡ଼ିବନି ତୁମମାନଙ୍କୁ। ଏଠି ବି ଆପଣ ନେଇପାରିବେ, ଜୁତା ରଖିପାରିବେ, ମୋବାଇଲ ଫୋବାଇଲ ସବୁ ରଖିକି ଯାଇପାରିବେ। ଦେଖନ୍ତୁ, ଏଇସବୁ ଲୋକମାନେ ବି ମୋବାଇଲ ଫୋବାଇଲ ରଖୁଛନ୍ତି।
ବିଶ୍ୱରେ ସବୁଠୁ ମାନ୍ୟତା ଦିଆଯାଇଛି ଆମର ପୁରୀ ଜଗନ୍ନାଥ ଧାମ ବଡ଼ ଠାକୁର। ଏଠିରେ ସବୁ ପ୍ରକାର ବଡ଼ ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ପଣ୍ଡା, ବଡ଼ ଭୋଗ, 22 ପାହାଚ, ବଡ଼ ଦାଣ୍ଡ। ଏଠି ଆମର ସବୁ ପ୍ରକାର ବଡ଼ ମାନ୍ୟତା ଦିଆଯାଇଛି। ପୁରୀ ଜଗତର ନାଥ ଜଗନ୍ନାଥ।
ଆମେ ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। ଏବେ ଆମେ ଜୋତା ଷ୍ଟାଣ୍ଡରେ ଜୋତା ରଖୁଛୁ, ଏବେ ଭିତରକୁ ପ୍ରବେଶ କରିବୁ। ଆଉ ବହୁତ ବ୍ୟାକୁଳ ହେଉଛି, ଆଉ ଟିକେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିସାରୁ, ତାପରେ ଆପଣଙ୍କୁ ଆଉ କିଛି ଦୃଶ୍ୟ।
ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆଜି ପୁରୀରେ ପ୍ରବଳ ବର୍ଷା।
ପୁରୀରେ ବହୁତ ଜୋରେ ବର୍ଷା ହେଉଛି ବର୍ତ୍ତମାନ, ଆଉ ଆମେ ସେଇ ବର୍ଷାରେ ଆପଣମାନଙ୍କୁ ଦେଖାଉଛୁ ବ୍ଲଗ୍ କେମିତି ବନାଉଛୁ ଆମକୁ ଭିଡ଼ିଓ ବର୍ଷାରେ ଭିଜି ଆଉ
ପୁରୀରୁ ଆସିକି ଭାସିଯାଇଛୁ।
ପୁରୀ ବର୍ତ୍ତମାନ ଭାସି ଯାଇଛି, ଭାସିବା ପୋଜିସନରେ ବର୍ତ୍ତମାନ ପୁରୀ ଅଛି।
ପୁରା ଉଦାବୁ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ। ଉଦା ହୁଅ, ଚାଲ ପୁରୀ ବଡ଼ଦାଣ୍ଡ।
ପ୍ରବଳ ବର୍ଷା ତ ଆମେ ଆପଣମାନଙ୍କୁ ବ୍ଲଗ୍ ବି ଦେଖାଉଛୁ। ଆଉ ବହୁତ ଜୋର ବର୍ଷା ଏଠି। ଆମେ ଏବେ ବି ଭିଜିକି ଚାଲିଛୁ ବଡ଼ଦାଣ୍ଡରେ। ଏଇ ଜଗନ୍ନାଥଙ୍କର ଆଗରେ ଆମେ ଛିଡ଼ା ହେଇଛୁ ପୁରା। ଜଗନ୍ନାଥଙ୍କ ମନ୍ଦିର ମୁଁ ଦେଖାଉଛି। ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ ସାରି ଫେରିଲୁ, ଆଉ ଏବେ ଯାଉଛୁ ଆମେ ହୋଟେଲକୁ। ହୋଟେଲରୁ ରହିବୁ, ପୁଣି ଆସିବୁ ପୁଣି 4ଟା ବେଳେ ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଆଳତି ଦେଖିବୁ। ଆଳତି ଦେଖିଲା ପରେ ପୁଣି ଟ୍ରେନ୍ ଅଛି 11:30ରେ, 11:30 ପୁଣି ବାହାରିବୁ ଆମ ଘରକୁ। ସନ୍ଧ୍ୟା ସମୟର ଦୃଶ୍ୟଟି ବର୍ତ୍ତମାନ ସନ୍ଧ୍ୟା 7:30ରୁ 8ଟା ଭିତରେ। ଜଷ୍ଟ ଦେଖନ୍ତୁ ମନ୍ଦିରର ଚାରିପାର୍ଶ୍ୱର ଦୃଶ୍ୟ।